ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଥିବାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା। ନାରୀ ସଶକ୍ତିକରଣର କଥା କହି ମିଛ ବାସ୍ଫୋଟ ମାରୁଥିବା ରାଜ୍ୟ ସରକାରଙ୍କର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରି ମୋରଡ଼ା ବିଧାନସଭା କ୍ଷେତ୍ର ସ୍ତରୀୟ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ମହିଳାମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବୃଦ୍ଧି ପାଇଥିବାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ମୋରଡ଼ାଠାରେ ବିକ୍ଷୋଭ କରିଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ କିସ୍କୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଛି। ତେବେ ଏଥିରେ ସାମିଲ ଥିଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, 38 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଜୟଦେବ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁରଜ ରାଜ, ଶୁଳିଆପଦା ମଣ୍ଡଳ ସଭାପତି ପ୍ରଦୀପ କୁମାର ପାଲ, 40 ନମ୍ବର ଜୋନ୍ ଚିତ୍ରଡ଼ା ମଣ୍ଡଳର ସଭାପତି ନେତ୍ରାନନ୍ଦ ଦାସ, 47 ନମ୍ବର ଜୋନ୍ର ସାନମାଣିଦା ମଣ୍ଡଳର ସଭାପତି ରଣଜିତ ବାରିକ, ବରିଷ୍ଠ ନେତା ବଳରାମ ସାହୁ, ଏସ୍ଟି ମୋର୍ଚ୍ଚାର ମଦନ ମୁର୍ମୁ, ଯୁବ ମୋର୍ଚ୍ଚାର ସଚ୍ଚିଦାନନ୍ଦ ଧଳ, ଶୁଳିଆପଦା ବ୍ଲକର ସାଧାରଣ ସମ୍ପାଦକ ଅମୂଲ୍ୟ ସି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବିକ୍ଷୋଭ ମୋରଡ଼ା ଆର୍ଆଇ ଅଫିସ ଠାରୁ ଆରମ୍ଭ ହୋଇ ବଜାରରେ ପଦଯାତ୍ରା କରି ମୋରଡ଼ା ଥାନା ସମ୍ମୁଖରେ ବିକ୍ଷୋଭ କରି ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।